ବୌଦ୍ଧ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଆସନ୍ତା 5 ତାରିଖର ଦିନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର ସୂଚନା ରହିଛି। ପାଣ୍ଡିଆନ ଗସ୍ତକୁ ନେଇ ସାମ୍ନାକୁ ଆସିଛି ବିଜେପି ନେତାଙ୍କ ପ୍ରତିକ୍ରିୟା।
ବନ୍ଧୁଗଣ, ଆପଣମାନେ ସମସ୍ତେ ନିହାତି ଭାବରେ ଗୋଟେ ଖବର ପାଇଥିବେ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଗାମୀ 5 ତାରିଖ ଦିନ ବୌଦ୍ଧ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ କଣ୍ଟାମାଳ ବିଧାନସଭାରୁ ଆରମ୍ଭ ହେବ। ଇଏ କେଉଁ ଉଦ୍ଦେଶ୍ୟ ନେଇକି ସଚିବ ମହାଶୟ ଆସୁଛନ୍ତି, ଓଡ଼ିଶାବାସୀଙ୍କ ପଇସାରେ ହେଲିକପ୍ଟରରେ ଗସ୍ତ କରୁଛନ୍ତି ଏବଂ ବିଜୁ ଜନତା ଦଳର ଆବାଳ ବୃଦ୍ଧ ବନିତା ଯେତିକି ନେତୃତ୍ୱ ଅଛନ୍ତି, କିଏ ଟେଣ୍ଟ ବାନ୍ଧିବା ପାଇଁ, କିଏ ଲୋକ ଠୁଳ କରିବା ପାଇଁ, କିଏ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ସେଠିକି ନେଇଯିବା ପାଇଁ ଏମାନେ ଅହରାତ୍ର ଲାଗି ପଡ଼ିଛନ୍ତି। ଏଠି ସଚିବ ମହାଶୟ ଯିଏ ମୁଖ୍ୟମନ୍ତ୍ରୀଙ୍କଠୁ ବି ଉପରେ ଆଜି ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କୁ ଆମେ କିଛିଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁ। ସେ କେବଳ ଆସିବେ ଦଳୀୟ ଲୋକଙ୍କୁ ଠିକା ବାଣ୍ଟିବା ପାଇଁ ନା କଣ୍ଟାମାଳ ବିଧାନସଭାର ଯେଉଁ ମୌଳିକ ସମସ୍ୟା ଅଛି ତା ଉପରେ ମଧ୍ୟ ସେ କିଛି ଆଲୋଚନା କରିବେ? ଏତେ ବଡ଼ ବିଧାନସଭା, ଗୋଟିଏ ହେଲେ ବିଶେଷଜ୍ଞ ଡାକ୍ତର ବା ସ୍ପେଶାଲିଷ୍ଟ ଡକ୍ଟର କଣ୍ଟାମାଳ ବିଧାନସଭାରେ ନାହାନ୍ତି, ଯେଉଁଟାକି ଲଜ୍ଜାଜନକ ବିଷୟ। କଣ୍ଟାମାଳ ଭଳିଆ ହେଡ଼କ୍ୱାର୍ଟର ଜାଗାରେ ଦୀର୍ଘ ଦିନ ହେଲା ଗୋଟିଏ ବି ବିଶେଷଜ୍ଞ ନାହାନ୍ତି। ୟା ଉପରେ ସେ କ'ଣ ସମୀକ୍ଷା କରିବେ କି? ଦୀର୍ଘ ଦିନର ଯେଉଁ ଦାବି ହେଇ ଆସୁଛି, କଣ୍ଟାମାଳକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ, କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଏ ତିନୋଟି ଜାଗାକୁ ଏନ୍ଏସିର ମାନ୍ୟତା ଦିଆଯାଉ, ୟା ଉପରେ ମଧ୍ୟ ସିଏ ସମୀକ୍ଷା କରିବେ କି? ଇଏ ଭେଟି ଦେଇକି ଯିବେ କି ବୌଦ୍ଧ ଜିଲ୍ଲାବାସୀଙ୍କୁ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀବାସୀଙ୍କୁ? ଏବଂ ଆଉ ଗୋଟେ ଦୁଃଖର କଥା ଯେ କିଛି ଦିନ ତଳେ ଯେତେବେଳେ +2ର ରେଜଲ୍ଟ ବାହାରିଲା, ଆପଣମାନେ ଦେଖିଥିବେ, ବୌଦ୍ଧ ଜିଲ୍ଲା ଓଡ଼ିଶାରେ ସବୁଠୁ ଖରାପ ପ୍ରଦର୍ଶନ କରିଥିଲା। ଏତେ ବଡ଼ ଜିଲ୍ଲାରେ ଗୋଟିଏ ହେଲେ ସରକାରୀ କଲେଜ ନାହିଁ। ସରକାରୀ କଲେଜ ଘୋଷଣା କରିକି ଯିବେ କି ସଚିବ ମହାଶୟ? ଏବଂ ITI college, diploma college, nursing college ଏସବୁର ବ୍ୟାପକ ସୁବିଧା ଏଠି, ବ୍ୟାପକ ସ୍କୋପ୍ ଅଛି, ତା ଉପରେ କିଛି କହିକି ଯିବେ କି ସଚିବ ମହାଶୟ? 5ଟି ହାଇସ୍କୁଲ ନାଁରେ କେବଳ ଦଳୀୟ ରଙ୍ଗ ବୋଳି ଦିଆଯାଇଛି ସବୁ ସ୍କୁଲରେ। ଟାଇଲ୍ ଫାଟିଗଲାଣି, କେଉଁଠି ପାଣି ଲିକ୍ କରୁଛି, ସ୍କୁଲକୁ ଗଲାବେଳେ ଆଣ୍ଠୁଏ ପାଣିରେ ଛୁଆମାନେ ଯାଉଛନ୍ତି। ଇଏ ଆଜି 5ଟି ନାଁରେ ସବୁ ସ୍କୁଲରେ ଦୁର୍ନୀତି ହେଇଛି, ତାକୁ ସଚିବ ମହାଶୟ ସମୀକ୍ଷା କରିବେ କି? ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ଲୋକ ଘର ପାଇଛନ୍ତି, ଯୋଗ୍ୟ ଲୋକ ଘର ପାଉନାହାନ୍ତି। କେନ୍ଦ୍ରରୁ ମୋଦି ସରକାର ଘର ପଠାଇବା ସତ୍ତ୍ୱେ ଏଠି ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, ଭତ୍ତା ପାଉନାହାନ୍ତି, ରାସନ କାର୍ଡ଼ରେ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ଚଢ଼ାଯାଇ ପାରୁନାହିଁ। ୟା ଉପରେ ସଚିବ ମହାଶୟ ଧ୍ୟାନ ଦେବେ କି? ଦାଦନ ସମସ୍ୟା ଆଜି ସେ ଯଦି ବୁଲିକି ଦେଖିବେ, ଇଏ ସ୍ୱାଗତଯୋଗ୍ୟ କଥା। ପାଞ୍ଚଟି ଗାଁକୁ ବୁଲିକି ଯାଆନ୍ତୁ, ତାଙ୍କ ଯେଉଁଠି ଇଚ୍ଛା ହେଉଛି ସେ ପାଞ୍ଚଟି ଗାଁକୁ ଯାଆନ୍ତୁ ଏବଂ କେତେ ଜଣ ଦାଦନ ଗୋଟେ ଗୋଟେ ଗାଁରୁ ଯାଇଛନ୍ତି ଏବଂ ତାଙ୍କ ନିଜ ରାଜ୍ୟକୁ ଯାଇଛନ୍ତି, ବିଶେଷ କରି ତାମିଲନାଡ଼ୁ ରାଜ୍ୟକୁ ଦାଦନ ଯାଇଛନ୍ତି, ସଚିବ ମହାଶୟ ତାର ହିସାବ ରଖିଛନ୍ତି କି? ବିଭାଗୀୟ ଅଧିକାରୀଙ୍କଠୁ ତାର ହିସାବ ମାଗିବେ କି? ଏବଂ ସବୁ ବିଭାଗରେ ଏଠି ହାତ ଗୁଞ୍ଜା ନଦେଲେ, ପିସି ନଦେଲେ, ମୁଖ୍ୟମନ୍ତ୍ରୀ ଷ୍ଟପ୍ ପିସି କହୁଥିବା ବେଳେ କଣ୍ଟାମାଳର ସବୁ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି, ବ୍ୟାପକ ପିସି କାରବାର ଚାଲିଛି। ତା ଉପରେ ସଚିବ ମହାଶୟ ସମୀକ୍ଷା କରିବେ କି? ଇଏ ଆଜି ଆମ ପ୍ରଶ୍ନ ସଚିବ ମହାଶୟଙ୍କୁ ପଚାରିବା ପାଇଁ।